Hello friends, welcome back to the channel. Hope you all are doing well. ଆପଣମାନେ ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି। Welcome କରୁଛି ଆପଣଙ୍କ ଚ୍ୟାନେଲ୍ ଡକ୍ଟର ଆର୍ ଆର୍ ସାମଲକୁ। ଆଜି ଆମେ ଡିସ୍କସ୍ କରିବା ଗୋଟେ ଅତି କମନ୍ ଡିଜିଜ୍, ଗ୍ୟାଷ୍ଟ୍ରିକ୍ ସମସ୍ୟା। ଦେଖନ୍ତୁ, ବର୍ତ୍ତମାନ OPD ଟାଇମ୍ରେ ବହୁତ ଲୋକ ଆସୁଛନ୍ତି ଯେଉଁମାନଙ୍କର କମନ୍ ପ୍ରେଜେଣ୍ଟେସନ୍ ରହୁଛି କି କାହାର ପେଟ ଜଳାପୋଡ଼ା ହେଉଛି, ପେଟ ବଥା ଲାଗି ରହୁଛି, କାହାକୁ ଭୋକ ଲାଗୁନି, କାହାର ପେଟ ଫାମ୍ପି ହେଲା ଭଳିଆ ଲାଗୁଛି, କିଛି ଲୋକମାନଙ୍କ ଇଣ୍ଡାଇଜେସନ୍ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି। ତ ଆଜି ଡିସ୍କସ୍ କରିବି କି ଗ୍ୟାଷ୍ଟ୍ରିକ୍ ସମସ୍ୟା କ'ଣ, ଗ୍ୟାଷ୍ଟ୍ରିକ୍ ସମସ୍ୟା କାହିଁକି ହୁଏ, ଗ୍ୟାଷ୍ଟ୍ରିକ୍ ସମସ୍ୟା ବିଷୟରେ ଡିଟେଲ୍ସ ଜାଣିବା, ଯାହାଦ୍ୱାରା କି ଆମେ ଏହାର ପ୍ରତିକାର କରିପାରିବା, ପ୍ରିଭେନ୍ସନ୍ କରିପାରିବା ଏବଂ କେଉଁ ସମୟରେ କେଉଁ ସବୁ ସିମ୍ପଟମ୍ ପ୍ରେଜେଣ୍ଟ କଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, ଯାହାଦ୍ୱାରା କ'ଣ ହେବ କି ଏଇସବୁ ସମସ୍ୟା ଦୂର ହେବ ଏବଂ ଅନନେସେସରିଲି କେଉଁ କେଉଁ ମେଡ଼ିସିନ ଆମେ ଖାଇବା ଦରକାର ନାହିଁ ଏବଂ ଲାଷ୍ଟଲି ଜାଣିବା ଏହାର ପ୍ରତିକାର କେମିତି କରିପାରିବା। ତ ଏବେ ଜାଣିବା କି ଗ୍ୟାଷ୍ଟ୍ରିକ୍ କ'ଣ, ଯେଉଁଟାକି ଆମେ କମନଲି କହୁ ଗ୍ୟାଷ୍ଟ୍ରିକ୍ ରୋଗଟା କ'ଣ। ଦେଖନ୍ତୁ, ଆମ ପାକସ୍ଥଳୀରେ ଗୋଟେ ଗ୍ୟାଷ୍ଟ୍ରିକ୍ ଏସିଡ୍ ସିକ୍ରେସନ୍ ହୁଏ, ଯାହାକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କହୁ। ତ ଏଇ ହାଇଡ୍ରୋକ୍ଲୋରିକ୍ ଏସିଡ୍ର କାମ କ'ଣ? ସାଧାରଣତଃ ଡାଇଜେସନରେ ସାହାଯ୍ୟ କରେ, ଆମର ଡିଫେନ୍ସ ମେକାନିଜିମ୍ ଭାବରେ କାମ କରେ। ଯେମିତିକି ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ କୁହନ୍ତୁ ବା ବ୍ୟାକ୍ଟେରିଆ, ଫଙ୍ଗସ୍, ଏସବୁ ଜିନିଷ ଯଦି ଆମେ ଖାଦ୍ୟରେ ଖାଉ ଖାଉ ପାଟି ଭିତରକୁ ଯାଏ, ତାକୁ ଏହା ତାର pH value ଏତେ ଅଧିକ, ମାନେ ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ ଏସିଡ୍ ଏତେ ଏସିଡ଼ିଟି ଥାଏ, ତାକୁ ଡେଷ୍ଟ୍ରୟ କରେ, ତାକୁ ଡ୍ୟାମେଜ୍ କରିଦିଏ। କିଛି ଇନଡାଇରେକ୍ଟଲି ଆମକୁ ସାହାଯ୍ୟ କରେ ଯେଉଁ ଖାଦ୍ୟ ଆମେ ଖାଉଛୁ ସେଥିରୁ ମିନେରାଲ୍ସକୁ ଆବଜର୍ପସନ୍ କରିବାରେ। ଏଇ ଗ୍ୟାଷ୍ଟ୍ରିକ୍ ଏସିଡ୍ର ଏସିଡ଼ିଟି ଏତେ ଅଧିକ, ମାନେ ଏସିଡ୍ର ପରିମାଣ ଏତେ ଅଧିକ, ଯାହାକି pH value 2 କୁହାଯାଏ। ଯଦି ଆପଣ ସେଇ pH value 2 ଥିବା ଏସିଡ୍ରେ ହାତ ପୁରେଇବେ, ହାତ ମଧ୍ୟ ପୋଡ଼ିଯାଇପାରେ। ତାହେଲେ କହିବାର ଅର୍ଥ କି ଗ୍ୟାଷ୍ଟ୍ରିକ୍ର ଏସିଡ଼ିଟି ବହୁତ ଅଧିକ ଥାଏ। ମେନଲି ପ୍ରୋଟିନ୍କୁ ଡାଇଜେସନ୍ କରିବାରେ ଗ୍ୟାଷ୍ଟ୍ରିକ୍ ଏସିଡ୍ର ଭୂମିକା ବେଶୀ ଥାଏ। ତ ଆମ ପାଖରେ ଏଇ ଗ୍ୟାଷ୍ଟ୍ରିକ୍ ସମସ୍ୟା କାହିଁକି ଦେଖାଯାଏ? ସାଧାରଣତଃ ଦୁଇ ପ୍ରକାର ଗ୍ୟାଷ୍ଟ୍ରିକ୍ ସମସ୍ୟା ମେନଲି ଆମେ ଜାଣୁ, ଯେଉଁଟାକି ଗ୍ୟାଷ୍ଟ୍ରାଇଟିସ୍ ଆଉ ଗୋଟେ ହେଉଛି ଗ୍ୟାଷ୍ଟ୍ରିକ୍ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍ ବା ଜାର୍ଡ କହୁଛୁ, ବା ଯେମିତିକି ଗ୍ୟାଷ୍ଟ୍ରିକ୍ ରିଫ୍ଲକ୍ସ ହୁଏ, ମାନେ ଗ୍ୟାଷ୍ଟ୍ରିକ୍ ଏସିଡ୍ ଖାଦ୍ୟ ନଳୀ ଦେଇ ତଣ୍ଟିକୁ ଆସିଥାଏ, ଯେଉଁଥିପାଇଁ ଆମକୁ ଲାଗେ କି ତଣ୍ଟି ଜଳୁଛି, ଛାତି ଜଳୁଛି ବା ତଣ୍ଟିରେ କୌଣସି ଗୋଟେ ଜିନିଷ ଅଟକିଲା ଭଳିଆ ଲାଗୁଛି, ଏଇସବୁ ଜିନିଷ ହେଇଥାଏ। ତ ଆଜି ମେନଲି ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି କି ଗ୍ୟାଷ୍ଟ୍ରାଇଟିସ୍ କ'ଣ। ପରେ ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସ୍ କରିବି ଗ୍ୟାଷ୍ଟ୍ରିକ୍ ରିଫ୍ଲକ୍ସ କ'ଣ। ଆଜି ଆମେ ଜାଣିବା ଗ୍ୟାଷ୍ଟ୍ରାଇଟିସ୍ କ'ଣ। ଗ୍ୟାଷ୍ଟ୍ରାଇଟିସ୍ରେ କ'ଣ ହୁଏ କି ପାକସ୍ଥଳୀର ଇନର ଲାଇନିଂ, ମାନେ ପାକସ୍ଥଳୀର ଭିତର ଅଂଶରେ ଯେଉଁ ସବୁ ସେଲ୍ ଥାଏ ସେଗୁଡ଼ିକ ଇନଫ୍ଲାମ୍ ଥାଏ। ଇନଫ୍ଲାମେସନ୍ ମାନେ ବେଶୀ ରେଡ୍ ଦେଖାଯାଉଥାଏ ବା ସେଗୁଡ଼ିକ ଫୁଲି ଯାଇଥାଏ। ସାଧାରଣତଃ ମେନଲି ଗ୍ୟାଷ୍ଟ୍ରାଇଟିସ୍ ହେଲେ ତାର ବିଭିନ୍ନ ପ୍ରକାର ଲକ୍ଷଣ ରହିଛି। ସେ ଲକ୍ଷଣ ଗୁଡ଼ିକ ଯେମିତିକି ପେଟ ବଥା ହେବା, ପେଟର ଉପର ଭାଗରେ ବଥା ଲାଗି ରହିବ, କାହାକୁ ଭୋକ ମଧ୍ୟ ନ ଲାଗେ, କିଛି ଲୋକ ପ୍ରେଜେଣ୍ଟ କରନ୍ତି, କିଛି ଲୋକଙ୍କୁ ପେଟ ଫାମ୍ପି ହେଲା ଭଳିଆ ଲାଗେ, କିଛି ଲୋକଙ୍କୁ ଛାତିରେ ଜଳାପୋଡ଼ା ହେଲା ଭଳିଆ ମଧ୍ୟ ଲାଗିପାରେ, କିଛି ଲୋକଙ୍କୁ ବାନ୍ତି ଲାଗିପାରେ ଏବଂ ଆଉ କିଛି ଲୋକଙ୍କୁ ବାନ୍ତି ମଧ୍ୟ ହେଇପାରେ କଣ୍ଟିନ୍ୟୁଅସଲି। କିନ୍ତୁ ବର୍ଣ୍ଣିଂ ସେନ୍ସେସନ୍ ବା ଜଳାପୋଡ଼ା ସେନ୍ସେସନ୍ ମେନଲି ନାଇଟ୍ ଟାଇମ୍ରେ ବେଶୀ ହୁଏ। ତ ଏଇସବୁ ଲକ୍ଷଣ ଯଦି ଥିବ ତ ଆପଣ ନିଜକୁ ଭାବିବେ ଆପଣଙ୍କୁ ମଧ୍ୟ ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ। ଗ୍ୟାଷ୍ଟ୍ରାଇଟିସ୍ ହେଲେ ଆପଣ କ'ଣ କରିବେ ବା ଆପଣ କ'ଣ ସବୁ କାରଣ ପାଇଁ ଆପଣଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେଉଛି ସେ ବିଷୟରେ ମଧ୍ୟ ଜାଣିବା ଦରକାର। ଯେମିତିକି ଆମେ ସାଧାରଣତଃ ଦେଖୁ ଗୋଟେ ଏଚ୍ ପାଇଲୋରି ଇନଫେକ୍ସନ୍ ହେଲେ ଗ୍ୟାଷ୍ଟ୍ରାଇଟିସ୍ ବେଶୀ ହେଇଥାଏ, ଯେଉଁଟା ଗୋଟେ ବ୍ୟାକ୍ଟେରିଆ। କମନଲି ଆମର ଅନହାଇଜେନିକ୍ ଫୁଡ଼୍ ପ୍ରାକ୍ଟିସ୍, ମାନେ ବିଭିନ୍ନ ପ୍ରକାର ହାଇଜେନିକ୍ ନଥିବା ଖାଦ୍ୟ ଖାଇବା, ଯେମିତିକି ରାସ୍ତା ସାଇଡ଼୍ରେ ଗୁପଚୁପ୍ କୁହନ୍ତୁ, ଆଳୁ ଚାଟ୍ ବା ବିଭିନ୍ନ ପ୍ରକାର ଅନହାଇଜେନିକ୍ ଫୁଡ଼୍ ଖାଇଲେ ଇଞ୍ଜେକ୍ସନ୍ ଦ୍ୱାରା ଏ ବ୍ୟାକ୍ଟେରିଆ ଆମ ପେଟ ଭିତରକୁ ଯାଏ। ଏଇ ବ୍ୟାକ୍ଟେରିଆର କାମ କ'ଣ? ସେ ଆମ ପାକସ୍ଥଳୀର ଇନର ଲାଇନିଂକୁ ଇନଫ୍ଲାମେସନ୍ କରିଥାଏ, କୌଣସି ଜାଗାରେ ପୋର୍ କ୍ରିଏଟ୍ କରେ, ପେରିଏଟାଲ ସେଲ୍କୁ ଡ୍ୟାମେଜ୍ କରେ, ଯାହାଦ୍ୱାରା କି କୌଣସି ଜାଗାରେ ଅଲସର ମଧ୍ୟ କରିପାରେ। ଅନ୍ୟ ଏକ କାରଣ ହେଉଛି ଷ୍ଟ୍ରେସ୍। ବିଭିନ୍ନ ପ୍ରକାର କାରଣରୁ, ବିଭିନ୍ନ ପ୍ରକାର କାମ ଚାପ ବା ବିଭିନ୍ନ ପ୍ରକାର ଟେନସନ୍ ଯୋଗୁଁ ଲୋକମାନେ ଷ୍ଟ୍ରେସ୍ରେ ରହୁଛନ୍ତି। ଷ୍ଟ୍ରେସ୍ ରହିଲେ କ'ଣ ହେବ? କର୍ଟିସଲ ଲେଭେଲ୍ ଅଧିକ ରହିବ। କର୍ଟିସଲର କାମ କ'ଣ? କର୍ଟିସଲ ମଧ୍ୟ ଆମ ପାକସ୍ଥଳୀର ଲାଇନିଂ, ଇନର ଲାଇନିଂକୁ ଥିନିଂ କରେ, ମାନେ ତାକୁ ପତଳା କରାଇଦିଏ ଏବଂ ପରବର୍ତ୍ତୀ ସମୟରେ ଗ୍ୟାଷ୍ଟ୍ରିକ୍ ଏସିଡ୍ ଦ୍ୱାରା ତାର ଡ୍ୟାମେଜ୍ ହୁଏ, ଯେଉଁଟାକି ଇନଫ୍ଲାମେସନ୍ କଣ୍ଡିସନ୍ ତିଆରି ହୁଏ। ନେକ୍ସଟ ହେଉଛି ଆମର ବେଡ୍ ପ୍ରାକ୍ଟିସ୍ ଅଫ୍ ଆଲକୋହଲ ଏବଂ ଟୋବାକୋ। ବେଶୀ ଆଲକୋହଲ ପିଇଲେ, ଟୋବାକୋ ସ୍ମୋକିଂ କଲେ ମଧ୍ୟ ଗ୍ୟାଷ୍ଟ୍ରାଇଟିସ୍ ହୁଏ। ପାକସ୍ଥଳୀର ଯେଉଁ ସେଲ୍ ମାନେ ଅଛନ୍ତି ଭେରି ଡେଲିକେଟ୍, ସେମାନଙ୍କୁ କୌଣସି ପ୍ରକାର ଇମ୍ବାଲାନ୍ସ ହେଲେ ସେମାନଙ୍କର ଇଞ୍ଜୁରି ହେବାଟା ବହୁତ ଚାନ୍ସ ଅଧିକ ଥାଏ। ଅନ୍ୟ କାରଣ ଗୁଡ଼ିକ ହେଉଛି ଯେମିତି ଆସ୍ପିରିନ୍ ନେଲେ ମଧ୍ୟ ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ। କିଛି ଲୋକମାନଙ୍କର ଅଭ୍ୟାସ ଥାଏ କି ଦେହ ହାତ ବଥା ହେଲେ ବାରମ୍ବାର ପେନ୍ କିଲର୍ ଖାଇବା, ଯାହାଦ୍ୱାରା କି ବହୁତ ଦିନ ପର୍ଯ୍ୟନ୍ତ ଆପଣ ଯଦି ଏନସେଡ୍ ବା ପେନ୍ କିଲର୍ ଖାଉଛନ୍ତି, ପାକସ୍ଥଳୀ ଇନର ଲାଇନିଂରେ ଇନଫ୍ଲାମେସନ୍ ହୁଏ, ଗ୍ୟାଷ୍ଟ୍ରାଇଟିସ୍ ମଧ୍ୟ ହେଇପାରେ। ଆଉ ଗୋଟେ କାରଣ ହେଉଛି କି ବାଇଲ୍, ଯେଉଁଟାକି ପିତ୍ତ କହନ୍ତି।
ଆମ ଲିଭର ଯେଉଁ ପିତ୍ତକୋଷରୁ ପିତ୍ତ ଝରିଲେ ମଧ୍ୟ, ବାଇଲର ରିଫ୍ଲକ୍ସ ହେଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ ଇଞ୍ଜୁରି ହୁଏ, ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ। ଏବଂ ସବୁଠୁ କମନ୍ ହେଉଛି କି ଆମେ ନିଜର ବେଡ୍ ପ୍ରାକ୍ଟିସ୍ କରୁ। କିଛି ଲୋକ କ'ଣ କରନ୍ତି, ମୋଟା ହେଇଯାଉଛନ୍ତି, ମୋଟା ହେବାର ଭୟରେ କ'ଣ କରନ୍ତି, ଖାଦ୍ୟକୁ ସ୍କିପ୍ କରନ୍ତି, ମର୍ଣ୍ଣିଂ ବ୍ରେକଫାଷ୍ଟ ହଉ। କିଛି ଲୋକଙ୍କର ପ୍ରାକ୍ଟିସ୍ ବହୁତ ସେମିତି ଥାଏ କି ସେମାନେ ଲେଟ୍ ବ୍ରେକଫାଷ୍ଟ କରନ୍ତି। ଯେମିତି କି ଆମ ପେଟ ବେଶୀ ସମୟ ଫାଙ୍କା ରହିଲେ କ'ଣ ହୁଏ, ସେ ଇଭେନ୍ ଦି ଗ୍ୟାଷ୍ଟ୍ରିକ୍ ଏସିଡ୍ ମଧ୍ୟ ପେଟର ଇନର ଲାଇନିଂକୁ ଡ୍ୟାମେଜ୍ କରିପାରେ। କାହିଁକି ନା ଗ୍ୟାଷ୍ଟ୍ରିକ୍ ଏସିଡ୍ର ମେନ୍ କାରଣ ହେଉଛି ଖାଦ୍ୟ ଡାଇଜେସନ୍ କରିବା। ଯଦି ଖାଦ୍ୟ ନଥିବ, ସେ କାହାକୁ ଡାଇଜେସନ୍ କରିବ? ତାର ଇନର ଲାଇନିଂକୁ ମଧ୍ୟ ଡାଇଜେସନ୍ କରି କିଛି ମାତ୍ରାରେ ଇନଫ୍ଲାମେଟରୀ କଣ୍ଡିସନ୍ ତିଆରି କରେ, ଯାହାକୁ ଆମେ ଗ୍ୟାଷ୍ଟ୍ରାଇଟିସ୍ କହୁ।
ବର୍ତ୍ତମାନ ଜାଣିବା କି ଆପଣଙ୍କ ପାଖରେ କ'ଣ ସବୁ ସମସ୍ୟା ବେଶୀ ଲାଗି ରହିବ ବା କ'ଣ ସବୁ ସମସ୍ୟା ଆପଣଙ୍କ ପାଖରେ ଲାଗି ରହିଲେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଯଦି ଲୋକମାନଙ୍କର ମେଡ଼ିସିନ ଖାଇଲା ପରେ ମଧ୍ୟ କୌଣସି ପ୍ରକାର ସିମ୍ପଟମ୍ ରିଲିଭ୍ ହେଉନି, ପେନ୍ ବେଶୀ ଲାଗି ରହୁଛି, ରକ୍ତ ବାନ୍ତି ମଧ୍ୟ ହେଉଛି, କିଛି ଲୋକଙ୍କୁ ବ୍ଲାକ୍ ଷ୍ଟୁଲ୍ ବା ବ୍ଲାକ୍ ପାଇଖାନା ମଧ୍ୟ, କଳା ପାଇଖାନା ମଧ୍ୟ ହେଇପାରେ, ତ ସେଇ ସବୁ କ୍ଷେତ୍ରରେ ଏବଂ ଆଉ କିଛି ଲୋକଙ୍କୁ ଭମିଟିଂ ମାନେ ବାରମ୍ବାର ବାନ୍ତି ଲାଗି ରହୁଛି, ଇଭେନ୍ ମେଡ଼ିକେସନ୍ ମଧ୍ୟ କୌଣସି ପ୍ରକାର କାମ ଦେଉନାହିଁ, ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବେ। ଏଣ୍ଡୋସ୍କୋପି ଦ୍ୱାରା ବା ସିମ୍ପଲ୍ କିଛି ଟେଷ୍ଟ ଦ୍ୱାରା ମଧ୍ୟ ଆପଣଙ୍କର କ'ଣ ଡାଇଗ୍ନୋସିସ୍ ଅଛି ବା କ'ଣ ସବୁ ଅସୁବିଧା ରହୁଛି ଜାଣିପାରିବେ ଡାକ୍ତର ଏବଂ ଆର୍ଲି ଷ୍ଟେପ୍ସ ତାର ନିଆଯାଇପାରିବ। ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା କି କ'ଣ ସବୁ ପ୍ରିଭେନ୍ସନ୍ କରିପାରିବା, କ'ଣ ସବୁ ଟ୍ରିଟମେଣ୍ଟ ଏହାର ଅଛି। ଯେମିତି ମୁଁ କହିଲି କି ଏଚ୍ ପାଇଲୋରି ଇନଫେକ୍ସନ୍ ହେଲେ ଏଚ୍ ପାଇଲୋରି କିଟ୍ ଆମେ ୟୁଜ୍ କରିପାରିବା, କିନ୍ତୁ ପ୍ରଥମେ ଜାଣିବା କି ଆପଣଙ୍କ ଘରେ ଏଚ୍ ପାଇଲୋରି ଇନଫେକ୍ସନ୍ ଅଛି କି ନାହିଁ। କାହିଁକିନା ଅଯଥାରେ ଯଦି ଆପଣ ଏଚ୍ ପାଇଲୋରି ଇନଫେକ୍ସନ୍ ପାଇଁ ଏଚ୍ ପାଇଲୋରି କିଟ୍ ଖାଉଛନ୍ତି, ତ may be it get resistant, ପରବର୍ତ୍ତୀ ସମୟରେ ରେଜିଷ୍ଟାଣ୍ଟ ହେଇପାରେ ଏବଂ ଏଚ୍ ପାଇଲୋରି ଇନଫେକ୍ସନ୍ ପାଇଁ ମେଡ଼ିସିନ ଖାଇଲେ ମଧ୍ୟ କୌଣସି ପ୍ରକାର କାମ କରିନପାରେ। ତ ମେଡ଼ିକାଲି ଆମେ ଟ୍ରିଟମେଣ୍ଟ କରିପାରିବା ସର୍ଟ ଟର୍ମ ପାଇଁ, କିନ୍ତୁ ଲଙ୍ଗ ଟର୍ମ ପାଇଁ ଯଦି ଆମେ କୌଣସି ଟ୍ରିଟମେଣ୍ଟ ଭାବିବା କି ସେଇଟା ହେଉଛି ଆପଣ ନିଜେ ନିଜର ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବେ, ନିଜେ ନିଜର ବ୍ୟାଡ୍ ହ୍ୟାବିଟ୍ସକୁ ଚେଞ୍ଜ କରିବେ। ଯେମିତିକି ଅନନେସେସରିଲି କୌଣସି ଆଣ୍ଟାସିଡ୍ ବା କୌଣସି ପ୍ରକାର ପେନ୍ କିଲର, ଆସ୍ପିରିନ୍ ମଧ୍ୟ ନେବେ ନାହିଁ। ଅନନେସେସରି ଦରକାର ନଥିଲେ କୌଣସି ପ୍ରକାର ମେଡ଼ିସିନ ନିଅନ୍ତୁ ନାହିଁ। ବ୍ୟାଡ୍ ହ୍ୟାବିଟ୍ସ ଯେମିତିକି ଆଲକୋହଲ କୁହନ୍ତୁ ବା ସ୍ମୋକିଂ, ଏସବୁକୁ ଦୂରେଇ ଦିଅନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କି ଆପଣଙ୍କର ଷ୍ଟ୍ରେସ୍କୁ ରିଲିଫ୍ କରନ୍ତୁ। ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ କ'ଣ କରିବେ? ଉପଯୁକ୍ତ ମାତ୍ରାରେ ନିଦ ହେବା ଆବଶ୍ୟକ। ଆପଣଙ୍କୁ ଠିକ୍ ମାତ୍ରାରେ ନିଦ ହେବା ଅଛି। ଯଦି ନିଦ ଠିକ୍ ହେଉଛି, ଆପଣଙ୍କ ଷ୍ଟ୍ରେସ୍ କମିବ ଏବଂ ଷ୍ଟ୍ରେସ୍ କମିଲେ କର୍ଟିସଲ ଲେଭେଲ କମିଯିବ। କର୍ଟିସଲ ଲେଭେଲ କମିଲେ ଗ୍ୟାଷ୍ଟ୍ରାଇଟିସ୍ ଅଟୋମେଟିକାଲି କମିଯିବ। ଖାଦ୍ୟକୁ କେବେ ସ୍କିପ୍ କରନ୍ତୁନି, ଯେମିତିକି ବ୍ରେକଫାଷ୍ଟ ଯାହା ହେଲେ ବି ଅଳ୍ପ କିଛି ଖାଆନ୍ତୁ ଏବଂ ବାରମ୍ବାର ଖାଆନ୍ତୁ ଏବଂ ବେଶୀ ଖାଆନ୍ତୁ ନାହିଁ। ଯେମିତି ଏବେ ମୁଁ ଏତିକି ଖାଇଦେବି, 2 ଦିନ ପରେ ଆଉ ଏତିକି ଖାଇବି, ସେମିତି ନାହିଁ। ଅଳ୍ପ ଅଳ୍ପ କରି ବାରମ୍ବାର ଖାଇପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କି ଆପଣ ସ୍ପାଇସି ଫୁଡ୍, ଫାଷ୍ଟ ଫୁଡ୍ ବା ବିଭିନ୍ନ ପ୍ରକାର ଯେଉଁ ଫ୍ରାଏଡ୍ ଜିନିଷ ବିକ୍ରି ହେଉଛି ମାର୍କେଟ, ସେସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଶେଷରେ ଏତିକି କହିବି କି exercise one of the most important factors to reduce gastritis. Exercise and yoga, pranayama କଲେ କ'ଣ ରହିବ, ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ ବହୁତ ମାତ୍ରାରେ କମିଯିବ, ଯାହାକି ଏ ରୋଗ ପାଇଁ ଏକ ଅବ୍ୟର୍ଥ ଔଷଧ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ନିଜର ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡ ସର୍କଲରେ, ନିଜ ରିଲେଟିଭମାନଙ୍କ ସହିତ ସେୟାର କରନ୍ତୁ, ଏ ମେସେଜଟି ସେମାନଙ୍କ ପାଖରେ ପହଞ୍ଚିପାରୁ ଏବଂ ଆପଣଙ୍କ ଚ୍ୟାନେଲ ଡକ୍ଟର ଆର୍ ଆର୍ ସାମଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ନମସ୍କାର।